ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟରେ ତିତଲି ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଏହି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତିତଲି ବାତ୍ୟା ପ୍ରଭାବରେ ପଲାସା ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଷ୍ଟେସନରେ ପ୍ଲାଟଫର୍ମ ଏବଂ ଫୁଟ୍ ଓଭର ବ୍ରିଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ସିଗ୍ନାଲିଂ ପୋଲ୍, ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ ସଂଯୋଗ ଅନେକ ସ୍ଥାନରେ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ଗଛ ପଡ଼ିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ତିତଲିର ପଲାସାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ରେଲୱେ ଟ୍ରାକ୍ ଯଦି ଦେଖିବା ଏବଂ ପ୍ଲାଟଫର୍ମ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଫୁଟ୍ ଓଭର ବ୍ରିଜ୍ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି କି ଶ୍ରୀକାକୁଲମ ଜିଲ୍ଲାରେ ଏହାର ଢେର ଅଧିକ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟରେ ହିଁ ସ୍ଥଳଭାଗ ଛୁଇଁଥିଲା ତିତଲି, ତେଣୁ ଅଧିକ ତାଣ୍ଡବ ମଚାଇଥିଲା ପଲାସାରେ ତିତଲି। କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯଶବନ୍ତ କି କିଛି ସମୟ ତ ନିଶ୍ଚିତ ଭାବରେ ଲାଗିବ ସବୁକିଛି ସ୍ୱାଭାବିକ କରିବା ପାଇଁ, କାରଣ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ମଚାଇ ଦେଇଛି ତିତଲି ବା ଶ୍ରୀକାକୁଲମ ଜିଲ୍ଲାରେ ଏବଂ ପଲାସାରେ ଅଧିକ ପ୍ରଭାବିତ। ଆପଣ ଦେଖନ୍ତୁ କିଭଳି ଗାଡ଼ି ଗୁଡ଼ିକ ଓଲଟି ପଡ଼ିଛି ଏବଂ 10 ଚକିଆ ହାଇୱା ଗାଡ଼ି ଗୁଡ଼ିକ ଓଲଟି ପଡ଼ିଛି। ତାହେଲେ ଭାବିପାରିବେ କି ପବନର ବେଗ କିଭଳି ଭାବରେ ରହିଥିଲା। ତେବେ ବର୍ତ୍ତମାନ ପବନର ବେଗ ଟିକେ କମିଛି, କିନ୍ତୁ ବର୍ଷା ଜାରି ରହିଥିବା ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ। 8 ଜଣଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିବା ଯାହା ସୂଚନା ରହିଛି ନିକଟସ୍ଥ ଅଞ୍ଚଳରେ ବୋଲି ସେମାନେ ଜଣାପଡ଼ୁଛନ୍ତି। ତେବେ ପ୍ରଶାସନ ତରଫରୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଚେଷ୍ଟା କିଭଳି ଭାବରେ ସ୍ୱାଭାବିକ ସ୍ଥିତି ଫେରାଇ ଅଣାଯିବ। କିନ୍ତୁ ରେଲୱେ ଷ୍ଟେସନ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହା ଷ୍ଟେସନ ଅଧିକାରୀଙ୍କର ସୂଚନା ରହିଥିଲା, ସର୍ବନିମ୍ନ 2 ମାସରୁ ଅଧିକ ସମୟ ଲାଗିବ ସେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ। ରାସ୍ତାଗୁଡ଼ିକରେ ଟ୍ରକ୍ ଗୁଡ଼ିକ ଓଲଟି ପଡ଼ିଛି, ବିଲକୁଲ ତାଣ୍ଡବ ମଚେଇଛି ତିତଲି ଶ୍ରୀକାକୁଲମ ଜିଲ୍ଲାରେ। ଶ୍ରୀକାକୁଲମର ପଲାସାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି, କାରଣ ପଲାସା ନିକଟରେ ହିଁ ସ୍ଥଳଭାଗ ଛୁଇଁଥିଲା ତିତଲି, ଯାହାର ପ୍ରଭାବରେ ବର୍ଷା କୁହନ୍ତୁ ପବନର କୁହନ୍ତୁ, ଯଦିଓ ଗତକାଲି ପରି ସେଭଳି ମାତ୍ରା ନାହିଁ, କିନ୍ତୁ ଏବେ ବି ଜାରି ରହିଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବିଶାଖାପଟ୍ଟନମ ପ୍ରତିନିଧି ଯଶୱନ୍ତ ପାଢ଼ୀ। ଯଶୱନ୍ତ, ସନ୍ଧ୍ୟା ଯେତେ ଗଡୁଛି, ଯଦିଓ କାଲିର ସ୍ଥିତି ଆଉ ନାହିଁ, କିନ୍ତୁ ସନ୍ଧ୍ୟା ଯେତେ ଗଡୁଛି ଲୋକଙ୍କ ମନରେ ବି ଭୟ ସେତେ ମାତ୍ରାରେ ବଢୁଥିବ, କାରଣ ଯେଉଁମାନେ ରହିଛନ୍ତି ଆଶ୍ରୟସ୍ଥଳରେ ସେମାନଙ୍କର କ'ଣ ହେବ, ନିଜ ଘରକୁ ବି ସେମାନେ ଫେରି ପାରୁନାହାନ୍ତି। ତ ବର୍ତ୍ତମାନର ସିଚୁଏସନ କେମିତି ରହିଛି? କିଛି ସ୍ଥିତିରେ ସୁଧାର ଆସିଲାଣି କି ଧୀରେ ଧୀରେ ପବନ ବର୍ଷା କମିବା?
ଦେଖନ୍ତୁ, ବର୍ତ୍ତମାନ ତିତଲିର ମହାବାତ୍ୟା ବାତ୍ୟା ପରେ କାଲି ସକାଳ ଯୋଉ 2ଟାରୁ 2ଟା ବେଳେ, 2ଟାରୁ 2:30 ମଧ୍ୟରେ ତାର ଲ୍ୟାଣ୍ଡଫଲ୍ କରିଥିଲା ପଲାସାରେ, ସେତେବେଳେ ପବନର ବେଗ ସିଏ ଛୁଇଁଥିଲା 150ରୁ 160 କିଲୋମିଟର ବେଗକୁ। ବର୍ଷା ବି ଜୋରଦାର ଚାଲିଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ହଉଛି, କିନ୍ତୁ ଏତେ ବର୍ଷା ହଉନି କି ଯେତେ ଯାହା ସକାଳେ ଯାହା ବର୍ଷା ଥିଲା। କିନ୍ତୁ ବର୍ତ୍ତମାନ ଏକ ଘଣ୍ଟାଏ ପୂର୍ବରୁ ଯାହା ବର୍ଷା ଥିଲା ଏବେ ବି ସେତେ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ଚାଲିଛି, ଛୋଟ ଛୋଟ ଝିପ୍ ଝିପ୍ ବର୍ଷା ପଡୁଛି। କିନ୍ତୁ ପବନର ବେଗ ବି କମି ଯାଇଛି। ବର୍ତ୍ତମାନ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ଆଉ ଗୋଟେ ସୂଚନା ଆମକୁ ପାଣିପାଗ ବିଭାଗରୁ ମିଳିଛି ଯେ ଏହି ପ୍ରକାର ପାଗ ଆସନ୍ତାକାଲି ବି ରହିବ। ତ ଏହି ପ୍ରଭାବରେ
ଯଶବନ୍ତ, ରାସ୍ତାର ଦୁଇ ସାଇଡରେ ବି ଆମେ ଦେଖୁଛେ କି ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ବି ଓଲଟି ପଡ଼ିଛି, ମାନେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ପବନର ବେଗ କେତେ ଥିଲା।
ଦେଖନ୍ତୁ, ପବନର ବେଗ ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିଥିଲା ପଲାସା ପାଖରେ, ସେତେବେଳେ ତାର ପବନର ବେଗ 160 କିଲୋମିଟର ସ୍ପିଡରେ ଥିଲା। ତ ସେ ତେଣୁକରି ଅପରପକ୍ଷରେ କଣ ହେଇଛି, ଯେତେବେଳେ ଶ୍ରୀକାକୁଲମଠୁ ଆମର ଓଡ଼ିଶା ବର୍ଡର ଯୋଉ ରହିଛି ଇଚ୍ଛାପୁରମ, ଏ ଟୋଟାଲ ଜାଗା ଆମର ଏଫେକ୍ଟେଡ ହବାର ଥିଲା ଏଇ ତିତଲି ଯୋଗୁଁ। ତେଣୁକରି ଶ୍ରୀକାକୁଲମଠୁ ପଛରେ ଯୋଉ ରହିଛି ବିଜୟନଗର ଆଉ ବିଶାଖାପାଟଣା, ଏଇ ପୁରା ରାସ୍ତାରେ ହାଇୱେରେ ସବୁ ଗୁଡ଼ିକ ଟ୍ରକ୍ ଆଉ ବସକୁ ଅଟକା ଯାଇଥିଲା ନା ଟ୍ରାଫିକ ଗୋଟେ କାରଣ ହେଲା କୌଣସି ପ୍ରକାର ଜୀବନ ହାନିକୁ ଏଡେଇବା ପାଇଁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଥିଲା, ଯଦ୍ୱାରା କି ଟ୍ରକ୍ ଗୁଡାକ ରାସ୍ତା କଡ଼ରେ ଅଟକିଥିଲେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ତ ଲ୍ୟାଣ୍ଡଫଲ୍ କଲା ପରେ ପବନର ବେଗରେ ସେ ଟ୍ରକ୍ ଗୁଡ଼ିକ ଓଲଟି ଯାଇଛି। ତ ଏଥିରେ କୌଣସି ପ୍ରକାର ପ୍ରାଣହାନି ଘଟିନି।
ଯଶବନ୍ତ, ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ, କାରଣ ଆପଣ କିଛି ସମୟ ପୂର୍ବରୁ ବି ଯାହା କହୁଥିଲେ କି ଟ୍ରାଫିକ ସମସ୍ୟା ଧୀରେ ଧୀରେ ଗୁରୁତର ହେଉଛି, କାରଣ ଯେହେତୁ ରେଳ ଚଳାଚଳ ସ୍ୱାଭାବିକ ହେଇପାରୁନି, ସମୟ ଲାଗିବ। କିନ୍ତୁ ଯଦି ଦେଖିବା ରୋଡରେ ଯେଉଁ ସଡ଼କ ପଥରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇକି ଉପୁଜିଛି, ତ ତାକୁ କିଭଳି ଭାବରେ ଟ୍ରାଫିକ ସମସ୍ୟାକୁ ସୁଧାର କରାଯିବ, ସୁଧାର ଅଣାଯିବ, ସେଇ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଟ୍ରାଫିକ ସମସ୍ୟାକୁ ସୁଧାର କରିବା ପାଇଁ ବର୍ତ୍ତମାନ ବିଜୟନଗର ପୋଲିସ ଆଉ ଶ୍ରୀକାକୁଲମ ପୋଲିସ ଆଉ ବିଶାଖାପାଟଣା ପୋଲିସ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ବିଭିନ୍ନ ପ୍ରାୟ ପ୍ରତ୍ୟେକ ଜାଗାରେ 200ରୁ 300 ଟ୍ରାଫିକ ପୋଲିସକୁ ନିୟନ୍ତ୍ରଣ ରଖାଯାଇଛି। ରାସ୍ତାର ଯୋଉ ଜାଗାରେ ରାସ୍ତା ଗୁଡ଼ିକ ଜାମ୍ ହଉଛି, ତାର ଅପରପକ୍ଷରେ ଦୁଇଟି ଲାଇନ କରି ସେମାନେ ଗୋଟେ ପଟେ ଯିବା ପାଇଁ ଅନ୍ୟ ପଟେ ଆସିବା ପାଇଁ ରାସ୍ତା କରିଛନ୍ତି। କିନ୍ତୁ ଟ୍ରାଫିକ ସମସ୍ୟାକୁ ସୁଧାର କରିବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ ବୋଲି ଆମକୁ ସୂଚନା ମିଳିଛି। ଯେହେତୁ କି ବହୁତ ଜାଗାରେ ଟ୍ରକ୍ ଗୁଡ଼ିକ ଓଲଟି ପଡୁଛି, ତ ସେଇ ରାସ୍ତାକୁ ସଫା କରି ସେଇ ଓଲଟି ଥିବା ଟ୍ରକକୁ ପୁଣି ତାକୁ ଠିଆ କରିବାରେ ବହୁତ ସମୟ ଲାଗିଯାଇପାରେ। ଅପରପକ୍ଷରେ ପବନ ବି ଚାଲିଛି, ବର୍ଷା ବି ଚାଲିଛି, ତ ଉଦ୍ଧାର କାର୍ଯ୍ୟରେ ଟିକେ ଅସୁବିଧା ହେଇପାରେ, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ ସମସ୍ୟା ଦୂର ହେଇଯିବ।
ସବୁଠାରୁ ଅଧିକା ପଲାସାର କେଉଁ ଅଞ୍ଚଳ ହେଇଛି ଯଶବନ୍ତ ପ୍ରଭାବିତ? କାରଣ ଆମେ ତ ଯାହା କହୁଛେ ଶ୍ରୀକାକୁଲମ ଜିଲ୍ଲା ପ୍ରଭାବିତ ହୋଇଛି, ଯେହେତୁ ପଲାସାରେ ଲ୍ୟାଣ୍ଡଫଲ୍ କରିଛି ତିତଲି, ତ ପଲାସା ପ୍ରଭାବିତ ହୋଇଛି। ଆଉ କେଉଁ କେଉଁ ଅଞ୍ଚଳ ପଲାସା ସଂଲଗ୍ନ ଆଉ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଥିବା ସୂଚନା ରହିଛି?
ଦେଖନ୍ତୁ, ପଲାସା ହେଉଛି ଗୋଟେ ପଞ୍ଚାୟତ ମଣ୍ଡଳ, ସେଇ ପଞ୍ଚାୟତର ପ୍ରାୟ 28ଟି ଗ୍ରାମ ରହିଛି। ସେଇ 28ଟି ଗ୍ରାମ ସେମାନଙ୍କର ପ୍ରଭାବିତ ହେଇଛନ୍ତି। ଖାସ କରି ପଲାସା ଟାଉନ, ଯୋଉଟା କି ପଲାସା ଗୋଟେ ଛୋଟିଆ ଟାଉନ, ସେଇ ଟାଉନ ଅଧିକ ପ୍ରଭାବିତ ହେଇଛି। ତାପରେ ତା ପାଖରେ ରହିଛି ବଜରପ୍ରତାପପୁର, ଆଉ ତାପରେ ପାଖରେ ରହିଛି ଆପଣଙ୍କର ସୋମପେଣ୍ଟା, କାବିଟି, ତାପରେ ରହିଛି ଆପଣଙ୍କର ଯେମିତିକି ଅନ୍ୟ ଛୋଟ ଛୋଟ ରାଜପୁରମ, ଛୋଟ ଛୋଟ ଗାଁ ଗୁଡାକ ରହିଛି। ସେଇ ଗାଁ ଗୁଡାକ ବହୁତ ଏଫେକ୍ଟେଡ ହେଇଛି। ଏଇ ଗାଁ ଗୁଡାକର ବହୁତ ଚାଷୀମାନେ ରୁହନ୍ତି, ଯେଉଁମାନଙ୍କର ମୁଖ୍ୟତଃ ଚାଷ ହଉଛି ଏମାନଙ୍କର କାଜୁ ଆଉ ନଡିଆ ଚାଷ। ତ ସେମାନଙ୍କର ଯୋଉ କାଜୁ ଆଉ ନଡିଆ ଚାଷ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଇଛି। କୌଣସି ଗଛ କିମ୍ବା କୌଣସି କାଜୁ ଗଛ କିମ୍ବା କୌଣସି ନଡିଆ ଗଛ ଠିଆ ହେଇ ରହିନାହିଁ, ସବୁ ଓଲଟି ପଡିଛି।
ତ ନିହାତି ଭାବରେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ପଲାସା। ବହୁତ ବହୁତ ଧନ୍ୟବାଦ ଯଶବନ୍ତ। ଏ ରହିଥିଲା ପ୍ରତିନିଧି ଯଶବନ୍ତ ପାଢ଼ୀ। ତେବେ ବର୍ଷା ପବନ ଏବେ ବି ଲାଗି ରହିଛି, ଆହୁରି 24 ଘଣ୍ଟା ଲାଗିବ ଗମନାଗମନକୁ ସ୍ୱାଭାବିକ କରିବା ପାଇଁ। ସେପଟେ କିନ୍ତୁ ରେଳ ଚଳାଚଳ ସ୍ୱାଭାବିକ ବି ହେଇପାରୁନାହିଁ। ପଲାସା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।